ଆସନ୍ତା ୪ ଦିନ ପର୍ଯ୍ୟନ୍ତ ଓଡ଼ିଶା ଛାଡି ଯିବନାହିଁ କାଳବୈଶାଖୀ। ଆସନ୍ତା ୪ ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଭିଜିବ ସାରା ରାଜ୍ୟ। ଭୁବନେଶ୍ୱର ସହର ବର୍ଷାରେ ବେହାଲ ପରିସ୍ଥିତି ଉପୁଜିଛି, ସବୁଠି କେବଳ ଜମିଛି ପାଣି ବର୍ଷା। ପୁଣି ମାଡ଼ି ଆସୁଛି ପ୍ରଳୟଙ୍କରି ବର୍ଷା, ଜାଣନ୍ତୁ କଣ ରହିଛି ପାଣିପାଗ ଖବର। ଆସନ୍ତା ୪ ଦିନ ଧରି ଲାଗି ରହିବ ପ୍ରବଳ ବର୍ଷା। ସମଗ୍ର ରାଜ୍ୟରେ ଅତର୍କିତ ବର୍ଷା ତୁହାକୁ ତୁହା ହେବ, ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନଠାରୁ ଆରମ୍ଭ କରି ଦୀର୍ଘ ୪ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ସହିତ ୪୦ରୁ ୬୦ କିଲୋମିଟର ବେଗରେ ବହିବ ପବନ। ତେବେ ବର୍ତମାନ ପାଇଁ ଭୁବନେଶ୍ୱର ବେହାଲ ହୋଇପଡ଼ିଛି କାଳବୈଶାଖୀରେ। ପୁଣି ଆଗକୁ ୪ ଦିନ ଧରି ରାଜ୍ୟକୁ ଖିନ୍ଭିନ୍ କରିଦେବ ବୋଲି ଅଦିନିଆ କାଳବୈଶାଖୀର ଏ ପାଗକୁ ଦେଖି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ବୌଦ୍ଧ, ଖୋର୍ଦ୍ଧା, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବରଗଡ଼, ନୟାଗଡ଼, ଅନୁଗୁଳ, ଭଦ୍ରକ, ବାଲେଶ୍ଵର, ଗଜପତି, ଗଞ୍ଜାମ। ତେବେ ଆଗାମୀ ଦିନରେ ପୁଣି ବର୍ଷାର ପ୍ରକୋପ କମିବା ସହିତ ଦିନର ତାପମାତ୍ରା ବଢ଼ିବାର ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, News Plus.